ଉପାନ୍ତ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ବ୍ଲକର ସିଉନି ଗ୍ରାମ ପଞ୍ଚାୟତର ରାସ୍ତାଘାଟର ଦୁରବସ୍ଥା। କେନ୍ଦ୍ର ତଥା ରାଜ୍ୟ ସରକାର ଆଦିବାସୀ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରଙ୍କ ଯୋଜନା ସବୁ ପାଣିର ଗାର ସଦୃଶ ପାଲଟିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ସିଉନି ଗ୍ରାମ ପଞ୍ଚାୟତର ସିର୍ସିଠାରୁ ସିଉନି ଏବଂ ନବରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତାରେ। ଏହି ଅଞ୍ଚଳରେ ସହ ଲୋକ ଦୈନନ୍ଦିନ ଅନେକ କାର୍ଯ୍ୟରେ ସେହି ଅଧାପନ୍ତରିଆ ଖାଲଖମା ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ଯାହାଫଳରେ କି ବର୍ଷା ଦିନ ଆସିଲେ ଅଞ୍ଚଳ ଲୋକମାନଙ୍କ ଦୁର୍ଦ୍ଦଶାରେ ସଢ଼ି ସଢ଼ି ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଏ ଅଞ୍ଚଳର ରାଜନେତା ଏବଂ ବ୍ଲକ ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏଭଳି ଅନେକ ଗ୍ରାମକୁ ରାସ୍ତାଘାଟର ସୁବିଧା ଟିକିଏ ନାହିଁ। ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି। ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ରତନଙ୍କ ସହିତ ରାଜେଶ ତନ୍ତୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ବର୍ତ୍ତମାନ ଆମେ ଅଛୁ ନବରଙ୍ଗପୁର ଜିଲ୍ଲା ସିଉନି ଏବଂ ଶିଶୁକୁ ସହଯୋଗ କରୁଥିବା ରାସ୍ତାରେ। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଲୋକ ଅସୁବିଧା ହେଉଛନ୍ତି। ବର୍ତ୍ତମାନ ବଡ଼ବସିଂ ବ୍ରିଜ୍ ଭାଙ୍ଗିଯିବାରୁ ମୁଖ୍ୟତଃ ଏଇଟା ମେନ୍ ରୋଡ଼, ଯାହାକି ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଅବସ୍ଥା ଅଛି। ଏଥିପ୍ରତି ସରକାର ଟିକେ ଧ୍ୟାନ ଦେଲେ ଗୁରୁତ୍ୱ ହେଇଥାନ୍ତା, କାହିଁକିନା ବହୁତ ଲୋକ ପଡ଼ିଯାଉଛନ୍ତି ବର୍ଷା ଦିନେ। ଏଠି ଟିକେ ବର୍ଷା ଯଦି ହେଲେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ଆମ ନବରଙ୍ଗପୁର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି କି ଦୟାକରି କିଛି ଏ ବିଷୟରେ ଟିକେ ଚିନ୍ତା କରନ୍ତୁ। ପୂର୍ବରୁ କ୍ୟାମେରାମ୍ୟାନ୍ ରତନ ସାଗରଙ୍କ ସହ ରାଜେଶ ତନ୍ତୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।